ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆଙ୍କ ଭିଡ଼। ରାତି ପାହିଲେ ଆରମ୍ଭ ହେବ ଶ୍ରାବଣ ମାସର ପ୍ରଥମ ସୋମବାର। କାହିଁ କେତେ ଆଡ଼ୁ ମାଇଲ ମାଇଲ ବାଟ ଚାଲି ମହିଳା, ପୁରୁଷ ଓ କୁନି କାଉଡ଼ିଆମାନେ ଋଷିକୁଲ୍ୟା ନଦୀ ପଠାରେ ଜମା ହୁଅନ୍ତି। ନଦୀରେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରିବା ସହ ପଣ୍ଡିତଙ୍କ ଦ୍ୱାରା ସଂକଳ୍ପ ହୋଇ ହୋମ ଯଜ୍ଞ କରିବା ସାଙ୍ଗକୁ କାଉଡ଼ିଆମାନଙ୍କର ଭୋଳା ବାବାଙ୍କ ଡାକରାରେ ପ୍ରକମ୍ପିତ ହୋଇଉଠେ ସାରା ଅଞ୍ଚଳ। ୟାପରେ ପବିତ୍ର ଜଳକୁ ସଂଗ୍ରହ କରି କାଉଡ଼ିଆମାନେ ଚାଲନ୍ତି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ। ବୋଲବମ୍ ଭଳି ପବିତ୍ର, ନିଷ୍ଠା ଓ କଷ୍ଟର ଏହି ଯାତ୍ରାକୁ କିଏ ଭକ୍ତିର ସହ ପାଳନ କରନ୍ତି ତ ଆଉ କିଏ ଏହାକୁ ମନୋରଞ୍ଜନ ଭାବେ ଗ୍ରହଣ କରନ୍ତି। ଆଉ କେତେକ ଦେଖାଣିଆ ଭାବେ ବୋଲବମ୍ ଦଳରେ ସାମିଲ ହୋଇ ଗଞ୍ଜେଇ, ବିଡ଼ି, ସିଗାରେଟ୍ ଟାଣୁଥିବାରୁ ଏହା ଆମ ସଂସ୍କୃତି ପ୍ରତି ଅପମାନିତ ହେଉଛି। ଜାତି, ବର୍ଣ୍ଣ ଭେଦଭାବ ନଥାଇ ଯେକୌଣସି ହିନ୍ଦୁମାନେ ବୋଲବମ୍ ଯାତ୍ରାରେ ସାମିଲ ହୋଇପାରିବାର ପରମ୍ପରା ଦେଖିବାକୁ ମିଳିଛି। ଶ୍ରାବଣ ମାସର ପ୍ରଥମ ବର୍ଷାର ଜଳକୁ ନଦୀରୁ ସଂଗ୍ରହ କରି ଶିବ ମସ୍ତକରେ ଢାଳିଲେ ଅଭୀଷ୍ଟ ସିଦ୍ଧି ପ୍ରାପ୍ତ ହୁଏ ବୋଲି ପ୍ରବାଦ ରହିଛି। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ବୋଲବମ୍ ଯାତ୍ରା ହେଉଥିବାରୁ କାଉଡ଼ିଆଙ୍କ ମଧ୍ୟରେ ହର୍ଷ ଉଲ୍ଲାସ ଖେଳିଯାଇଛି। ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଥିଲେ। ଖାଲି ପାଦରେ ଓଦା ଲୁଗା ପିନ୍ଧି, କାନ୍ଧରେ ବାହୁଙ୍ଗି ଧରି, ମୁହଁରେ ଭୋଳାବାବାଙ୍କ ନାମ ନେଇ ଶହ ଶହ କିଲୋମିଟର ଯାତ୍ରା କରନ୍ତି କାଉଡ଼ିଆମାନେ। ପ୍ରଭୁଙ୍କ ଅଶେଷ କୃପାରୁ ଭକ୍ତଙ୍କ ଦୁଃଖ ଜଣାପଡ଼େନି ବୋଲି କୁହନ୍ତି କାଉଡ଼ିଆ। ମହିଳା କାଉଡ଼ିଆମାନେ ମଧ୍ୟ ପୁରୁଷ କାଉଡ଼ିଆଙ୍କଠାରୁ କିଛି କମ୍ ନୁହନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ ମନରେ ସଂକଳ୍ପ କରି ମହିଳା କାଉଡ଼ିଆମାନେ ବି ପୁରୁଷ କାଉଡ଼ିଆଙ୍କଠାରୁ ଅଧିକ ନିଷ୍ଠାର ସହ ପାଳନ କରନ୍ତି। ସେଥିପାଇଁ ଶହ ଶହ କିଲୋମିଟର ଚାଲି ଖରା, ବର୍ଷା ଓ ରାତିକୁ ଭୂକ୍ଷେପ ନ କରି ବୋଲବମ୍ ଯାତ୍ରାରେ ସାମିଲ ହୁଅନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।